ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା, ସବୁଠୁ ବଡ଼ ଖବର। ତେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। 15 ତାରିଖରୁ ନାମାଙ୍କନ ପତ୍ର ଦାଖଲ, 21 ଜୁଲାଇରେ ହେବ ଫଳାଫଳ ଘୋଷଣା। ଆସନ୍ତା 15 ଜୁନରେ ଅଧିସୂଚନା ଜାରି ହେବ। ଏହା ସହ 29 ଜୁନରୁ ରାଷ୍ଟ୍ରପତି ନିର୍ବାଚନ ନେଇ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ସିଇସି ରାଜୀବ କୁମାର। ସେ କହିଛନ୍ତି, ନିର୍ବାଚନ ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଟ ସରିବା ପରେ ଗଣତି ନୂଆଦିଲ୍ଲୀରେ ହେବ। ଆସନ୍ତା ଜୁଲାଇ 24ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ତ ବର୍ତ୍ତମାନ ପାଇଁ ବଡ଼ ଖବର କହିପାରିବା, ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। 15 ତାରିଖରୁ ନାମାଙ୍କନ ପତ୍ର ଦାଖଲ, 21 ଜୁଲାଇରେ ହେବ ଫଳାଫଳ ଘୋଷଣା। ଆସନ୍ତା 15 ଜୁନରେ ଅଧିସୂଚନା ଜାରି ହେବ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା, ସବୁଠୁ ବଡ଼ ଖବର। ତେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। 15 ତାରିଖରୁ ନାମାଙ୍କନ ପତ୍ର ଦାଖଲ, 21 ଜୁଲାଇରେ ହେବ ଫଳାଫଳ ଘୋଷଣା। ଆସନ୍ତା 15 ଜୁନରେ ଅଧିସୂଚନା ଜାରି ହେବ। ଏହା ସହ 29 ଜୁନରୁ ରାଷ୍ଟ୍ରପତି ନିର୍ବାଚନ ନେଇ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ସିଇସି ରାଜୀବ କୁମାର। ସେ କହିଛନ୍ତି, ନିର୍ବାଚନ ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଟ ସରିବା ପରେ ଗଣତି ନୂଆଦିଲ୍ଲୀରେ ହେବ। ଆସନ୍ତା ଜୁଲାଇ 24ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ତ ବର୍ତ୍ତମାନ ପାଇଁ ବଡ଼ ଖବର କହିପାରିବା, ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। 15 ତାରିଖରୁ ନାମାଙ୍କନ ପତ୍ର ଦାଖଲ, 21 ଜୁଲାଇରେ ହେବ ଫଳାଫଳ ଘୋଷଣା। ଆସନ୍ତା 15 ଜୁନରେ ଅଧିସୂଚନା ଜାରି ହେବ। Bureau report, News 10 Odisha Live.